ରାଜ୍ୟର ଏକ ପ୍ରମୁଖ ଲୋକସଭା କ୍ଷେତ୍ର ଭାବରେ କଳାହାଣ୍ଡି ଲୋକସଭା ଆସନ ବେଶ୍ ପରିଚିତ। ବର୍ତ୍ତମାନ ସଭା ସମିତି ଶୋଭାଯାତ୍ରାରେ କମ୍ପୁଛି ଏହି ସଂସଦୀୟ କ୍ଷେତ୍ର। ଗ୍ରାଉଣ୍ଡରେ ବୁଲୁଛନ୍ତି ପ୍ରାର୍ଥୀ। ମତଦାନକୁ ଆଉ ଖୁବ୍ କମ୍ ସମୟ ଥିବାରୁ ସରଗରମ ହେବାରେ ଲାଗିଛି ରାଜନୈତିକ ପାଣିପାଗ। ତେବେ ଚଳିତ ନିର୍ବାଚନରେ କାହାର ହେବ ଏହି ଆସନ, ସେ ନେଇ ଚାଲିଛି ଅଙ୍କକଷା। ଏଠାରୁ କାହାକୁ ବାଛିବେ ଭୋଟର? ଗତ ନିର୍ବାଚନରେ ଏଠାରୁ ତିନି ଟାଣୁଆ ନେତା ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଜେପିର ବସନ୍ତ ପଣ୍ଡା ସମୁଦାୟ 4,33,074 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡ଼ିର ପୁଷ୍ପେନ୍ଦ୍ର ସିଂଦେଓ 4,06,260 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ ନେତା ଭକ୍ତଚରଣ ଦାସ 3,19,202 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ହେଲେ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ବସନ୍ତଙ୍କ ବଦଳରେ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କ କେଶରୀଙ୍କ ପତ୍ନୀ ମାଳବିକା କେଶରୀଙ୍କୁ ଭରସା କରି ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଲମ୍ବୋଦର ନିଆଳ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମାଝୀ। ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ବିଜେଡ଼ି ନେତା ଲମ୍ବୋଦର ନିଆଳ। ସେପଟେ ବିଜେପି ପ୍ରାର୍ଥୀ ମାଳବିକା ଦେଓ ରାଜା ପରିବାରର ବୋହୂ ହୋଇଥିବାରୁ ରାଜନୀତିକୁ ବେଶ୍ ନିକଟରୁ ଦେଖିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମାଝୀ ଦୀର୍ଘ ବର୍ଷ ଧରି କଂଗ୍ରେସର ଜଣେ ନାରୀ ନେତ୍ରୀ ଭାବେ କାମ କରିଆସୁଛନ୍ତି। ଯେଉଁ କାରଣରୁ ଏଠାରେ ଆଶା କରାଯାଉଛି, ଏହି ଆସନରେ ତ୍ରିମୁଖୀ ଲଢ଼େଇ ହେବ ଚଳିତ ଥର। କିନ୍ତୁ ଏହି ସଂସଦୀୟ କ୍ଷେତ୍ରରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ଏହି ଆସନକୁ କବ୍ଜା କରିବା ପାଇଁ ନିର୍ଣ୍ଣାୟକ ହେବ କଂଗ୍ରେସ ଭୋଟ। ଏହି ଆସନରେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛି। ଦଳର ହେଭିୱେଟ୍ ନେତା ତଥା ଏହି ଆସନରୁ ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଭକ୍ତଚରଣ ଦାସ ମଧ୍ୟ ଚଳିତ ନିର୍ବାଚନରେ ମୁଖ୍ୟ ଫ୍ୟାକ୍ଟର ହୋଇପାରନ୍ତି। ଚଳିତ ଥର ଏହି ଆସନରୁ ସେ ନିର୍ବାଚନ ନ ଲଢ଼ି ନର୍ଲା ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତିନି ତିନି ଥର ସାଂସଦ ରହିଥିବା ଭକ୍ତ ଦାସଙ୍କର କଳାହାଣ୍ଡିରେ ନିଜସ୍ୱ ସଂଗଠନ ବହୁତ ମଜବୁତ ଥିବା କୁହାଯାଏ। ଚଳିତ ଥର ଭକ୍ତ କେତେ ପରିମାଣରେ କଂଗ୍ରେସ ଭୋଟ ଧରି ରଖିପାରିବେ, ତା ଉପରେ ଏହି ସଂସଦୀୟ କ୍ଷେତ୍ରର ଫଳାଫଳ ନିର୍ଭର କରିପାରେ ବୋଲି ଏବେ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଆସନକୁ ଏଥର କିଏ ଅକ୍ତିଆର କରିବାରେ ହେଉଛି ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।